ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେବୁଲ ପଲଉ ରେସିପି ଆଉ ଆକୁ ଡିଫରେଣ୍ଟ ତରିକାରେ ବନେଇବି। ଏହି ପଲଉ ବହୁତ ଇଜି ରେସିପି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିହାତି ପସନ୍ଦ ଆସିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପଲଉ ବନେଇବା ପାଇଁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ହାଣ୍ଡି ନେଇଯାଇଛି ଆଉ ସେଥିରେ 2 ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଜିରା 1 ଚାମଚ। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି କିଛି ଗୋଲମରିଚ, କିଛି ଅଳେଇଚ, ଆଉ କିଛି ଲବଙ୍ଗ, ଆଉ କିଛି ଡାଲଚିନି ଖଣ୍ଡ। ତ ଏବେ ଏସବୁକୁ ପକେଇଦେବା ଆଉ ଟିକେ ଚଲେଇ ନେବା ହାଲକା ହାଲକା। ତ ଟିକେ ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା, ସେଥିରେ ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ତାକୁ ଲମ୍ବା ପତଳା କରି କାଟି ନେଇଛି। ପିଆଜକୁ ପକେଇଲା ପରେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଆମର ହାଲକା ପିଆଜ ଭାଜି ହେଇଯିବ, ମୁଁ ଅଦା ରସୁଣକୁ କିଛି ଛେଚିକି ରଖିଥିଲି, ତାକୁ 1 ଚାମଚ ଦେଇଦେଉଛି ଆଉ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ତାପରେ ଅଦା ରସୁଣ କଞ୍ଚା ଲଙ୍କା ଭାଜି ହେଲା ପରେ ସେଥିରେ ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି ଆଉ ତାକୁ ଲମ୍ବା ପତଳା କରି କାଟି ନେଇଛି। ଏବେ ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ ସେଥିରେ କଟା ଗାଜରକୁ ଦେଇଦେବା। ତ ମୁଁ ଏଠି ଗୋଟେ ଗାଜର ନେଇଛି ଆଉ ତାପରେ ଦେଇଦେବା କିଛି ମକା ଆଉ କିଛି କ୍ୟାପ୍ସିକମ୍ ଦେଇଦେବା ଆଉ ଶେଷରେ ଦେଇଦେବା କିଛି ସୋୟା ବଢ଼ି। ମୁଁ ଆକୁ ଆଗରୁ ଗରମ ପାଣିରେ ଭିଜେଇକି ରଖିଥିଲି। ତ ଏବେ ପାଣି ପୁରା ଚିପୁଡ଼ିକି ମୁଁ ସେଥିରେ ପକେଇ ଦେଉଛି। ତ ଆପଣ ଆପଣଙ୍କର ପସନ୍ଦ ହିସାବରେ ଏଠି ପନିପରିବା ନେଇପାରିବେ। ମୁଁ ଏଠି ଆଳୁ ୟୁଜ୍ କରିନି, ଆପଣ ଚାହିଁଲେ ଆଳୁ ବି ୟୁଜ୍ କରିପାରିବେ। ତ ଏଠି ଆମେ ସବୁ ପରିବା ପକେଇଲା ପରେ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବେ ମିଶେଇ ନେବା। ଭଲ ଭାବେ ମିଶେଇ ଦେଲା ପରେ ଆମେ ସେଥିରେ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ଟିକେ ରାଗ ଲାଗିଥାଏ ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେଲେ ଏଠି ଆମେ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଦେଖନ୍ତୁ, ଆମର ପରିବା ସବୁ ଅଳ୍ପ ସିଝିଗଲାଣି। ତ ଏବେ ଏଠି ଆମେ ଚାଉଳକୁ ଦେଇଦେବା। ମୁଁ ଏଠି ନର୍ମାଲ ଚାଉଳ ନେଇଛି 300 ଗ୍ରାମ ଆଉ ଆକୁ ଭଲ ପାଣିରେ 3-4 ଥର ଧୋଇ ନେଇଛି। ଆଉ ଆପଣ ନର୍ମାଲ ଚାଉଳ ବଦଳରେ ବି ବାସୁମତୀ ଚାଉଳ ନେଇପାରିବେ। ଚାଉଳ ପକେଇଲା ପରେ ଆମେ ଦେଇଦେବା ପାଣି। ଆପଣ ଯେତିକି ପରିମାଣରେ ଚାଉଳ ନେଇଥିବେ ତାର 2 ଗୁଣ ପାଣି ଦେବେ। ମୁଁ ଏଠି 300 ଗ୍ରାମ ଚାଉଳ ନେଇଛି, ସେଥିପାଇଁ ମୁଁ 600 ml ପାଣି ୟୁଜ୍ କରିଛି। ତ ପାଣି ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇଲା ପରେ ଆମେ ତାକୁ ଘୋଡ଼େଇକି 10 ମିନିଟ୍ କୁକ୍ କରିବା ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପ୍ରସ୍ତୁତ ହେଇଗଲା ପଲଉ। ଦେଖନ୍ତୁ ଫ୍ରେଣ୍ଡ, ଆମର ପଲଉ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏହିପରି ପଲଉ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖାବ ଏକ ନୂଆ ରେସିପିରେ, ସେଇ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।